ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ଏ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ବଡ଼ ଦିନରେ ଆପଣଙ୍କ ଘରେ କ'ଣ ହେଉଛି, ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ। ଆମ ଘରେ କ'ଣ ହେବ ମୁଁ କହିପାରିବିନି, ମୁଁ ଜାଣି ହିଁ ନାହିଁ। ଆଗକୁ ମକର ଆସିଛି, ସେଥିପାଇଁ ଆମେ ତାଳ ବଡ଼ା କାଟିକି ରଖିଛୁ 56ଟା। ଶୁଖ ବୋଳିକି ରଖିଥିଲୁ, କିନ୍ତୁ ଆଜି ବର୍ଷାଟା ହେଇଗଲା। ମେଘୁଆ ପାଗ କରିଥିଲା, ଆଜି ବର୍ଷା ହେଇଗଲା ଆଜି, ସେଥିପାଇଁ ଶୁଖି ନାହିଁ। ଅଧେ ଶୁଖିଛି, ଅଧେ ଶୁଖି ନାହିଁ। ଦେଖନ୍ତୁ, ଏବେ ଖରା ଦେଖେଇଲାଣି। ଆସ୍ତେ ଆସ୍ତେ ଆମ ତାଳ ବଡ଼ରା ବି ଶୁଖିଯିବ। ଆମେ ଆହୁରି ତାଳ ବଡ଼ା କାଟିବା ପାଇଁ ଯିବା। ଖଜୁରୀ ଆଉ ତାଳ ବଡ଼ା ମିଶିକି ଯେମିତି 100ଟା ହେବ, ବହୁତ ଲମ୍ବା ଉପରକୁ କରିବା ଆମେ। ମକର ପହଞ୍ଚିକି ନା ମକରରେ ଆମର ସେଇଠି ମାନେ ଆମ ଗୋଟେ ପଡ଼ିଆ ବୋଲି କୁହନ୍ତି, ଆମ ପଡ଼ିଆ କୁହନ୍ତି, ସେଠି ଖେଳ ହେବ। ମୁଁ ସେଇଠି ଭାଗ ନେଇଛି ଖେଳରେ। ମୁଁ ପିଠା କରିଥିଲି, ଦୁଇଟା ପିଠା, ଏଇଟା ଗୋଟେ, ଏଇଟା ଗୋଟେ, ଗୋଟେ ବନ୍ଧାକୋବି ଭଜା। 9ଟା ହେଲାଣି, ଖାଇବି ଏବେ, ବସ୍ ଯାଇସାରିଲାଣି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଦେଖନ୍ତୁ, ଆମର ନାଲି ଆଗା ଯାଉଛି। ସିଏ ଆମ ଘରକୁ ସବୁଦିନ ଆସେ, ମାନେ ଘରକୁ ମାନେ ତୋରାଣି ପିଇବା ପାଇଁ ଆସିବ, ତୋରାଣି ପିଇଦେବ, ଆପେ ଆପେ ପଳେଇବ। ଆଉ ତାକୁ ମାନେ ମାରିଲେ କିଛି କରେନି। ତା ମାନେ ତା ଉପରେ ଚଢ଼ିକି ଗଲେ ବି କିଛି କରିବନି, ଗେଲ କଲେ ବି କିଛି କରିବନି, ମାରିକି ଭୁସେଇ ବି ନାହିଁ, ଗେହ୍ଲେ ବି ନାହିଁ। ଆସିବ, ଚୁପଚାପ ଠିଆ ହେବ ସେଇଠି। ସେ ଠିଆ ହେଇଛି ଦେଖନ୍ତୁ। ଆମ କୁକୁଡ଼ା ଦୌଡ଼ିଛ ଏଇଆ ଆଇଲା ସବୁ ଅଛନ୍ତି। ଆସ ଆସ, ଖାଇବା ଆସ, ଖାଇବା ଆସ, ଆଚ୍ଛା ଖାଇବା ଆଚ୍ଛା, ଆ ଆ ଓଇ ଆଚ୍ଛା ନିଅ ନିଅ। ମୋ ବୋଉ ନେଇକି ଗଲା ତୋରାଣୀ। ଓ ଗାଇଲା ଓଇ ହାଇ ଆଡ଼ିଆ ଓଲୋ ଏ ଅଦା ହେଇଛି। ଇ ଶୁଣ ଆ କହ ଯାଉଛି ଆ ତୋ ପାଖକୁ ଆ, ମୋ ପାଖକୁ ଆ। ଇ ର, ମୁଁ ଯାଉଛି ତୋ ପାଖକୁ। କ ଉଇ ଏଟା କଣ? ଅ ଓମ୍ ଓମ୍ ପୁଚୁ ପୁଚୁ କୁଚୁ କୁଚୁ ଗୁଲୁ ଗୁଲୁ ପୁଚୁ ପୁଚୁ ଗୁଲୁ ଗୁଲୁ ଓଲ ଓ ଦେ ଦେ ମାରୁଛୁ ମତେ ଯା ମୁଁ ମାରିବି ତ ଛିଙ୍ଗ ଭାଙ୍ଗି ଦେଇଛି ଗାଈ। ଏଇ ଉଇ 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 ଓଇ। କଣ ହେଇଛି? ଓ ସାବାସ ଗୁଜୁରୁ, ସାବାସ। ଓଇ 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 ପଳେଇଲା, ପଳେଇଲା। ମୁଁ ଯାଇଥିଲି ଏବେ ରିଲ୍ସ କରିବା ପାଇଁ, ମାନେ ସେଇ ଇଏର କଣ ପାଖ, ମାନେ ବାଙ୍କ ପାଖକୁ ରିଲ୍ସ କରିକି ଆସିଲି ଏବେ। ମୋ ବୋଉ ଆଗରେ ପଳେଇଛନ୍ତି, ଦେଖନ୍ତୁ। ମୁଁ ଯାଉଛି ଧୀରେ ଧୀରେ। ମକର ପାଲ ବହୁତ ଆଜି ଆଣିছে ଆଉ ଲବେ ହେଇଯାଇଛି, 90ଟା ମକର ପାଲ ହେଇଯାଇଛି, ମାନେ ପତ୍ର। ଆଉ 10ଟା ହେଇଗଲେ 100 ହେଇଯିବ। ତାପରେ ଆମେ ବହୁତ ଲମ୍ବା ଗଛ ରଙ୍ଗ କରିବା, ତାପରେ ଜାଳିବେ ସକାଳୁ ଉଠିକି। ଆଉ ସେଥିପାଇଁ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।